ଜଗନ୍ନାଥ, ଶୁଭ ସକାଳ ବନ୍ଧୁଗଣ। କେମିତି ଆପଣମାନେ ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜିର ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟକୁ ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପର୍ଯ୍ୟାୟରେ ଭେଟିଦେବି ଆପଣମାନଙ୍କୁ ଏକ ଶାଗ ଭଜା। ଆସନ୍ତୁ ଦେଖିବା ପ୍ରସ୍ତୁତି। ରେସିପିକୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ଶାଗ ମୁଁ କାଟି ନେଇଛି। ଧୀରେ ଧୀରେ ଆପଣ ତାକୁ ବର୍ତ୍ତମାନ ଧୋଇ ନେବି ଆସିକି। ଗ୍ୟାସ୍ ଅନ୍ କରିଦେଲୁ। ଆସନ୍ତୁ, ଏବେ କଢ଼େଇ ବସେଇଦେବା। ଜେଜେମାଙ୍କ ଯୌତୁକ କଢ଼େଇଟିକୁ ଆମେ ବସେଇଦେଲୁ। ଦେଖନ୍ତୁ କି ସୁନ୍ଦର ଭାବରେ କଢ଼େଇଟି ହେଇଛି। ତାକୁ ସେ କଢ଼େଇରେ ପଣିଦେଲୁ। ତାକୁ କିଛି ସମୟ ଢାଙ୍କି ଦେବା ବର୍ତ୍ତମାନ ସିଝିବା ପର୍ଯ୍ୟନ୍ତ। ଦେଇଦେଲୁ, ଆଞ୍ଚରେ ରଖିଦେଇ ଢାଙ୍କିଦେଲୁ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା, ଟିକେ ସିଝିବ ଶାଗଟା। ପୁରା ଧୀରେ ଧୀରେ ସିଝି ସିଝି ଆସୁଛି। ଏମିତି ମଝିରେ ଆମେ କ'ଣ କରିବା, ତାକୁ ଟିକେ ବାହାର କରିକି ଖୁସୁଣିରେ ଏକଡ଼ ସେକଡ଼ କରିନେବା। 3 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଢାଙ୍କିଦେଲେ, ସେତେ ପର୍ଯ୍ୟନ୍ତ ଧିମି ଆଞ୍ଚ କରିଦେବା। କିନ୍ତୁ ଖୁସୁଣି ଟିକେ ଡାଙ୍ଗେଇ ଦେଲୁ, ତଳି ଲାଗିବନି। ବର୍ତ୍ତମାନ ଶାଗ ପ୍ରାୟତଃ ସିଝି ଯାଇଛି। ଆକୁ ଗୋଟେ ପାତ୍ରକୁ ବାହାର କରିନେବା ଛୁଙ୍କ ମାରିବା ପାଇଁ। ଏଇ ପାତ୍ରକୁ ବାହାର କରିନେଲୁ। ଗ୍ୟାସ୍ ଅନ୍ କରିଦେଲୁ। ଏବେ ଆସ, କଢ଼େଇଟାକୁ ବସେଇଦେବା। ଏଥିରେ ଶାଗଟାକୁ ଛୁଙ୍କ। କଚି ଘନି ସୋରିଷ ତେଲ ନେଇନେଲୁ। କଚି ଘନି ମଷ୍ଟାର୍ଡ଼ ଅଏଲ୍, ରିଲାଏନ୍ସ ପ୍ରଡ଼କ୍ଟ ଦେଇଦେଲୁ। ରସୁଣ ଛେଚା ହେଇଥିଲା, ତା ଦେହରେ ଛାଡ଼ିଦେଲୁ। ମସଲାକୁ ମିଶାଇ ଦେଲୁ। ତାକୁ ଧୀରେ ଧୀରେ କଢ଼େଇକୁ ଛାଡ଼ିଦେବା, ତାକୁ ମିଶାଇବା। ପକାଇ ଦେଲା ପରେ ତାର ବାସ୍ନା ଗୋଟେ ଅଲଗା ପ୍ରକାର। ତେଣୁ ବହୁତ ଭଲ ବାସୁଛି, ଫ୍ଲେଭର୍ ମଧ୍ୟ ଠିକ୍ ଅଛି ଆଉ ଟେଷ୍ଟ ତ ନିଶ୍ଚିତ ଭଲ ହେଇଥିବ। ଏବେ ଆମେ କ'ଣ କରିବା, ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ରେଡ଼ି ହେଇଗଲା। ଆପଣଙ୍କୁ କେମିତି ଲାଗୁଛି ମତାମତ ଟିକେ ଦେବେ। ଗରମ ଗରମ ଶାଗକୁ ଆପଣ ପଖାଳ ସହିତ ଖାଇପାରିବେ, ଗରମ ଭାତରେ ଖାଇପାରିବେ। ମୋ ଭିଡ଼ିଓକୁ ଯଦି ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଆମେ ବାହାର କରିନେଲୁ। ଦେଖନ୍ତୁ, ଗରମ ଗରମ ହେଇଛି, ବଢ଼ିଆ ଲାଗିବ ଖାଇବା ପାଇଁ। କମେଣ୍ଟ କରନ୍ତୁ।